ଓଡ଼ିଶାର ସମସ୍ତ ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀ ଓ ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜ୍ୟୋତି ମଣ୍ଡଳୀ ତରଫରୁ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ତ ନମସ୍କାର ସାଥେ ସାଥେ ମୁଁ ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଉ ସେଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ତ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବାପ୍ତିସ୍ମ ଦେବା ନେବା ବିଷୟରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବାକ୍ୟ ଆଡ଼କୁ ନେଇଯିବି। ମୋ ସହିତ ଆପଣମାନେ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 28ର ଆଉ 18ରୁ 20 ପଦ ଯାଏ ମୁଁ ପାଠ କରିବି। ଆପଣମାନେ ବାକ୍ୟ ଥିଲେ, ବାଇବେଲ ଥିଲେ କାଢ଼ିକି ପଢ଼ନ୍ତୁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ମୁଁ ଚେତନା ଦେଉଛି। ତ ଆପଣମାନେ ବିଶ୍ୱାସ କରିଅଛନ୍ତି, କିନ୍ତୁ ବାପ୍ତିସ୍ମ ନେଇଛନ୍ତି କି? ଯଦି ଆପଣମାନେ ଯୀଶୁଙ୍କୁ ଯୀଶୁ ଯୀଶୁ ବୋଲି କହୁଅଛନ୍ତି, ମଣ୍ଡଳୀରେ ଯାଉଛନ୍ତି, ଦାନ ଦେଉଛନ୍ତି, ଦଶମାଂଶ ଦେଉଛନ୍ତି, ଉପବାସ କରୁଛନ୍ତି, ଆଉ ବାପ୍ତିସ୍ମ ଆପଣମାନେ ନେଉନାହାନ୍ତି, ତାହେଲେ ପରିତ୍ରାଣ ପାଇବି ବା ସ୍ୱର୍ଗକୁ ଯିବି ବୋଲି ଆଶା ଆପଣମାନେ ଛାଡ଼ି ଦିଅନ୍ତୁ। ତ ମନ ପରିବର୍ତ୍ତନର ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ ବାପ୍ତିସ୍ମ ନେବା। ଏହା ଏକ ଗୋଟେ ପ୍ରଭୁଙ୍କ ଆଦେଶ, ଏହା ଏକ ଗୋଟେ ଧର୍ମ ଆଉ କର୍ମ। ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ ଆଦେଶ ଦେଇଅଛନ୍ତି। ତ ଆପଣମାନେ ବାପ୍ତିସ୍ମ ନେବା ଦ୍ୱାରା ପରିତ୍ରାଣ ପାଇବେ, ବାପ୍ତିସ୍ମ ନେବା ଦ୍ୱାରା ପାପ ଦଣ୍ଡରୁ ମୁକ୍ତି ପାଇବେ, ବାପ୍ତିସ୍ମ ନେବା ଦ୍ୱାରା ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ, ବାପ୍ତିସ୍ମ ନେବା ଦ୍ୱାରା ପ୍ରଭୁଙ୍କ ଶିଷ୍ୟ ହେବେ। ଅନେକ ବିଷୟ ବାଇବେଲରେ ଲେଖାଯାଇଛି। ବାପ୍ତିସ୍ମ ନେବା ଦ୍ୱାରା ପ୍ରଭୁଙ୍କର ସଂକଳ୍ପ, ପ୍ରଭୁଙ୍କର ଯୋଜନା ଆପଣମାନେ ପ୍ରାପ୍ତ ହେବେ। ସେଥିପାଇଁ ମୁଁ ଏଇ ବାକ୍ୟ ଦ୍ୱାରା ଆଦେଶ ଦେଉଅଛି। ତ ଆପଣମାନେ ପ୍ରାର୍ଥନା ବସୁଛନ୍ତି, ତ ବାପ୍ତିସ୍ମ ନେଉନାହାନ୍ତି, ତାହେଲେ ଏଇ ବାକ୍ୟ ଶୁଣି ଆପଣମାନେ ବାପ୍ତିସ୍ମ ନିଅନ୍ତୁ, ସ୍ୱର୍ଗର ଶାନ୍ତି ଆପଣମାନେ ପାଇପାରିବେ। ଦ୍ୱିତୀୟ ବିଷୟରେ ମୁଁ କହୁଅଛି, କେଉଁ ନାମରେ ବାପ୍ତିସ୍ମ ନେବେ? ଏଇ ବାକ୍ୟ ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆଦେଶ ଦେଇଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆଦେଶ ଦେଇଛନ୍ତି। ଆଉ ଗୋଟେ ଜାଗାରେ ପ୍ରେରିତ ପୁସ୍ତକରେ ଲେଖାଯାଇଛି, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲିକରି ପ୍ରେରିତ ପିତର ନିଜେ ଆଦେଶ ଦେଇଅଛନ୍ତି। ତ ଆଜି ଆପଣମାନେ ବାପ୍ତିସ୍ମ ନେବା ବିଷୟରେ ଦ୍ୱନ୍ଦ୍ୱରେ ରହିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ ଚେତନା ଦେବା ପାଇଁ ଇଚ୍ଛା କରୁଅଛି। ତ ଯୀଶୁଖ୍ରୀଷ୍ଟ ହିଁ ଆମର ତ୍ରାଣକର୍ତ୍ତା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ଉଦ୍ଧାର ପାଇପାରିବା। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର କଥା ଆମେ ମାନିବାକୁ ହେବ। ଆଉ ପିତର ସେଠି ଆଦେଶ ଦେଇଛି ଯେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅ ବୋଲି। ତ ଆଜି ଏଇ ବାପ୍ତିସ୍ମ ବିଷୟରେ ବହୁତ ଲୋକର ଦ୍ୱନ୍ଦ୍ୱ ରହିଛି। ତ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କଥା ଦ୍ୱାରା ଆମେ ବାପ୍ତିସ୍ମ ନେବାକୁ ପଡ଼ିବ। ଆଉ ଯୋଉ ପାଷ୍ଟର, ପାଳକ କି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଛନ୍ତି, ସେଇ ପାଳକ ଦ୍ୱାରା ଆପଣମାନେ ବାପ୍ତିସ୍ମ ନିଅନ୍ତୁ। ଆଉ ଯୋଉ ଜାଗାରେ କି ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଆଯାଉଛି, ସେଇ ଜାଗାରେ ଆପଣମାନେ ବାପ୍ତିସ୍ମ ନିଅ ନାହିଁ। ତ ବାପ୍ତିସ୍ମ ଦେବା ପାଳକମାନଙ୍କୁ ମୁଁ କହିବାକୁ ଇଚ୍ଛା କରୁଛି, ପିତା ଆଉ ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ଯୀଶୁ ହିଁ ଆଦେଶ ଦେଇଛନ୍ତି। ଖାଲି ଓନ୍ଲି ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ପିତର ଆଦେଶ ଦେଇଛନ୍ତି। ତ ଯୀଶୁଙ୍କ ନାମ କହିବା କଥା ହିସାବରେ ଆପଣମାନେ ବାପ୍ତିସ୍ମ ଦିଅନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଏ ବାକ୍ୟ ମୁଁ ଆପଣମାନଙ୍କ ପାଖକୁ ପଠାଉଅଛି। ଯଦି ବିଶ୍ୱାସ କରି ଆପଣମାନେ ଏ ଯାଏ ବାପ୍ତିସ୍ମ ନେଇନାହାନ୍ତି, ତାହେଲେ ଆପଣମାନେ ହଠାତ୍ କଣ ଯଦି ହେଇଯିବେ, ପାପର ସଂସାରରେ ଆମେ ଅଛୁ, ତାହେଲେ ଆମର ଆତ୍ମା ଦଣ୍ଡରେ ଦଣ୍ଡିତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଜାଗାରେ କହିଛନ୍ତି, ତୁମେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ମୋର ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରି ବାପ୍ତିଜିତ ହୁଅନ୍ତି, ସେମାନେ ପରିତ୍ରାଣ ପାଇବେ, ଆଉ ଯେଉଁମାନେ ବିଶ୍ୱାସ ନ କରି ବାପ୍ତିଜିତ ହେବେ ନାହିଁ, ସେମାନେ ଦଣ୍ଡ ପାଇବେ ବୋଲି ବାକ୍ୟରେ ଲେଖାଯାଇଛି। ମୋର ଭାଇ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଏଇ ବାକ୍ୟ ଛାଡୁଅଛି। ଆପଣମାନେ ଦଣ୍ଡ ନ ପାଆନ୍ତୁ। ପ୍ରଭୁଙ୍କର ଠାରେ ବିଶ୍ୱାସ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇ ଆଉ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା ବା ମୋର ମଧ୍ୟ ଇଚ୍ଛା। ଏଇ ବାକ୍ୟ ଶୁଣିଥିବା ହେତୁରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପୁଣି ଆଗାମୀ ଭିଡ଼ିଓରେ ଆଉ ଥରେ ପୁନର୍ବାର ଆମେ ମିଳିତ ହେବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।